ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେଉଁଭଳି ଭାବରେ ସେ ଓକିଲମାନଙ୍କର ଯେଉଁ ୱେଲଫେୟାର ଫଣ୍ଡ ଅଛି ତାହାକୁ ଦ୍ୱିଗୁଣିତ କରିଛନ୍ତି, ତାହାକୁ 10 କୋଟି ଟଙ୍କା କରିଛନ୍ତି। ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଠାରୁ ଧାମନଗର ମେଡ଼ିକାଲରେ ବିଭିନ୍ନ ପ୍ରକଳ୍ପ ତଥା ସ୍ୱର୍ଗରଥର ଉନ୍ମୋଚନ ଆରମ୍ଭ ଆଜି ହେଇଛି। ଏହା ସହିତ ଧାମନଗର ଓକିଲ ସଂଘର ଏକ ଦଶନ୍ଧି ପୂର୍ତ୍ତି ଅବସରରେ ଇଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସମାଜ ଗଠନ ଦିଗରେ ଆମର ଯେଉଁ ମହାନ ଆଇନଜୀବୀମାନେ ଥିଲେ, ପରବର୍ତ୍ତୀ ସମୟରେ ସମାଜ ତାଙ୍କୁ ବରପୁତ୍ର ଭାବରେ ମାନ୍ୟତା ପ୍ରଦାନ କରିଛି, ସେମାନଙ୍କ ସମ୍ପର୍କରେ ଆଲୋଚନା କରିବାର ସୁଯୋଗ ମିଳିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେଉଁଭଳି ଭାବରେ ସେ ଓକିଲମାନଙ୍କର ଯେଉଁ ୱେଲଫେୟାର ଫଣ୍ଡ ଅଛି ତାହାକୁ ଦ୍ୱିଗୁଣିତ କରିଛନ୍ତି, ତାହାକୁ 10 କୋଟି ଟଙ୍କା କରିଛନ୍ତି। ଏହା ଫଳରେ ଯଦି କୌଣସି ଆଇନଜୀବୀଙ୍କର ଦେହାନ୍ତ ଘଟୁଛି, ସିଏ ପାଖାପାଖି 12 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇପାରିବେ ଏବଂ ଯିଏ ଯଦି ସରେଣ୍ଡର କରୁଛନ୍ତି ବା ରିଟାୟାରମେଣ୍ଟ ନେଉଛନ୍ତି, ସେମାନେ 10 ଲକ୍ଷ ଟଙ୍କା ପାଖାପାଖି ଆର୍ଥିକ ସହାୟତା ପାଇପାରିବେ। ରାଜ୍ୟ ସରକାର ଆସିବାର ପ୍ରଥମ 6 ମାସରେ ଆଇନଜୀବୀମାନଙ୍କ ପ୍ରତି ଏ ଯେଉଁ ଆର୍ଥିକ ସହାୟତା କରିଛନ୍ତି, ଏ ରାଜ୍ୟ ସରକାରଙ୍କର ଆଇନଜୀବୀମାନଙ୍କ ପ୍ରତି ଯେଉଁ ପ୍ରତିବଦ୍ଧତା ଅଛି ତାହାକୁ ପ୍ରମାଣିତ କରୁଛି।
ଏଇ ଧାମନଗରର ଜନସାଧାରଣଙ୍କ ଅକୁଣ୍ଠ ସାହାଯ୍ୟ ସହଯୋଗରୁ ଧାମନଗରରେ 2014 ମସିହାରେ ଧାମନଗରରେ ଗୋଟେ କୋର୍ଟ ଖୋଲିଥିଲା ଏବଂ ଗୋଟେ ଓକିଲ ସଂଘ ଗଠନ ହେଇଥିଲା। ଯେଉଁ ଓକିଲ ସଂଘ ଗଠନର ଆଜି 10 ବର୍ଷ ପୂର୍ତ୍ତି ଅବସରରେ ଏକ 2 ଦିନିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ହାତକୁ ନିଆଯାଇଥିଲା। ଏ କାର୍ଯ୍ୟକ୍ରମ ଯେଉଁ ହେଇଥିଲା, ଏ କାର୍ଯ୍ୟକ୍ରମରେ ଆମେ ଗତକାଲି ପ୍ରଥମାର୍ଦ୍ଧରେ ଓଡ଼ିଶା ହାଇକୋର୍ଟର ମାନ୍ୟ ବିଚାରପତିଙ୍କ ସହ ଅନ୍ୟ ବରିଷ୍ଠ ଅଞ୍ଚଳର ଓଡ଼ିଶାର ସୁନାମଧନ୍ୟ ଯେଉଁମାନେ ଆଇନ ସହିତ ଯୋଗ ଦେଇଛନ୍ତି, ସେମାନେ ମଧ୍ୟ ଯୋଗ ଦେଇଥିଲେ। ଆଜି ଦ୍ୱିତୀୟାର୍ଦ୍ଧରେ ପିଲାମାନଙ୍କ ଦ୍ୱାରା ମଧୁତତ୍ତ୍ୱ ବାବଦରେ ଆଲୋଚନା କରାଯାଇଥିଲା, ମଧୁବାବୁଙ୍କ ବାବଦରେ, ଏବଂ ଶେଷାର୍ଦ୍ଧରେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ରାଜ୍ୟ ମାନବାଧିକାର କମିଶନର ସଦସ୍ୟ ଏବଂ ବ୍ଲକ ଅଧ୍ୟକ୍ଷା, ଏନ୍ଏସିର ଅଧ୍ୟକ୍ଷା, ରାଜ୍ୟ ଆଇନଜୀବୀ ପରିଷଦ ଉପାଧ୍ୟକ୍ଷ ସମେତ ବହୁ ଅତିଥି ଯୋଗ ଦେଇ ସଫଳତାର ସହିତ କାର୍ଯ୍ୟକ୍ରମ ଶେଷ କରିଛନ୍ତି। ମୁଁ ସର୍ବପ୍ରଥମେ ସେମାନଙ୍କର ସହିତ ଚିର କୃତଜ୍ଞତା ଜଣାଉଛି ସେମାନଙ୍କର ଉପସ୍ଥିତି ପାଇଁ। ଆଉ ଆପଣମାନେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଯେଉଁଭଳି ଭାବରେ ପ୍ରଚାର ପ୍ରସାର କଲେ, ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କର ସହଯୋଗରେ ଧାମନଗରରେ ଏ ଓକିଲ ସଂଘର ଉତ୍ତରୋତ୍ତର ଉନ୍ନତି ହେଉ, କୋର୍ଟରେ ଆହୁରି ମଧ୍ୟ ସାଧାରଣ ଲୋକ ତ୍ୱରିତ ନ୍ୟାୟ ପାଆନ୍ତୁ। ଆଉ ସେଇଭଳି ଆପଣମାନଙ୍କର ଆମମାନଙ୍କର ସହଯୋଗରେ ସାଧାରଣ ଲୋକ ଯେପରି କେହି ନ୍ୟାୟରୁ ବଞ୍ଚିତ ନ ହେଉ, ଏମାନଙ୍କ ପାଇଁ ଆମେ ପ୍ରୟାସ କରିବା। ତେଣୁ ଏ କାର୍ଯ୍ୟକ୍ରମ ସଫଳ କରୁଥିବାରୁ ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛି।